ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ପୁଣି ବହୁତ ଦିନ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ ଆପଣମାନଙ୍କ ପାଇଁ, ସ୍ପେଶାଲି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁମାନେ ଦଶମ ଶ୍ରେଣୀ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି ସାଂସ୍କ୍ରିଟରେ ହେଲା, ଓଡ଼ିଆରେ ମଧ୍ୟ, ସାଂସ୍କ୍ରିଟ ଓଡ଼ିଆ ବୋଥ୍ ପାଇଁ ଇଏ ହେଲ୍ପଫୁଲ୍ ହେବ ଏଇ ଯେଉଁ ଭିଡ଼ିଓଟି। ଏଥିରେ ମୁଁ ଆଜିରୁ କିଛି କେତେ ଗୁଡ଼ିଏ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛି, ଯେଉଁଥିରେ କି ପିଲାମାନେ ଆପଣଙ୍କର ରହିବ ସନ୍ଧି ବିଚ୍ଛେଦ ରହିବ ଏବଂ ସମାସ ରହିବ, ହେଲା। For 10th class student, for 10th class exam also ସନ୍ଧି ବିଚ୍ଛେଦ ରହିବ ଏବଂ ସମାସ ରହିବ, ହେଲା। ଆମେ 10ଟି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ଏବଂ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ବହୁତ ବହୁତ ହେଲ୍ପଫୁଲ୍ ହେବ। ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ନହେଲେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଥିରେ ମଧ୍ୟ ଜଏନ୍ କରି ପର୍ସନାଲି ମେସେଜ୍ କରିପାରିବେ। କାହିଁକିନା ବହୁତ ପିଲା ମୋତେ ପର୍ସନାଲି ମେସେଜ୍ କରୁଛନ୍ତି, ତାଙ୍କର କ୍ୱେରି ଏବଂ ତାଙ୍କର ପ୍ରୋବ୍ଲେମ୍ ମୋତେ ପଚାରୁଛନ୍ତି, ହେଲା। ଏବଂ ପିଲାମାନେ ମଧ୍ୟ ମୋତେ ବହୁତ କହୁଛନ୍ତି, ସାର୍, ଆପଣ ଗୁଗୁଲ୍ ମିଟ୍ରେ କ୍ଲାସ୍ କରନ୍ତୁ, ଗୁଗଲ୍ ମିଟ୍ରେ। ତ ଠିକ୍ ଅଛି, ମୁଁ ଟ୍ରାଏ କରିବି। ଓକେ, ତ ମୁଁ ଏମିତି ଭିଡ଼ିଓ ତ ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ। ଯଦି କିଛି ଡାଉଟ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ please subscribe the channel, share this video, share this channel to all of your friends. ଏବଂ ମୋର ଯେଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ଆପଣ ଯଦି ଭଲ ଲାଗୁଛି, କମେଣ୍ଟ ଏବଂ ଲାଇକ୍ କରନ୍ତୁ। ଓକେ, ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଇଏ ହେଉଛି ସ୍ଲାଇଡ୍ ଅଛି, 3 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଡାଇରେକ୍ଟଲି ମୁଁ ନେଇ ଆସିଛି ସନ୍ଧି ବିଚ୍ଛେଦ, ଯେଉଁଟାକି ହେଲା ସନ୍ଧି ବିଚ୍ଛେଦ ବା ସନ୍ଧି ବିଧାନ। 3 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ସଦା ପ୍ଲସ୍ ଏବ, ହେଲା। ଇଏ ହେଉଛି ଦଶମ ଶ୍ରେଣୀ ପିଲା, ନବମ ଶ୍ରେଣୀ ପିଲା ଉଭୟଙ୍କ ପାଇଁ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ସଦା ପ୍ଲସ୍ ଏବ। ଦେଖନ୍ତୁ, ସଦା ଏଣ୍ଡିଂ ହେଇଛି ଆକାରରେ, ହେଲା। ସଦା, ସଦା ଆର୍ ଏଣ୍ଡିଂ ହେଇଛି, ପ୍ଲସ୍ ଏବ ଷ୍ଟାର୍ଟ ହେଇଛି ଏରେ, ହେଲା। ତ ଇଏ ହେଉଛି ତୁମର ସ୍ୱର ବର୍ଣ୍ଣ, ସ୍ୱର ସନ୍ଧିର ଏକ୍ଜାମ୍ପଲ୍। ତ ଆ ପ୍ଲସ୍ ଏ, ଆ ପ୍ଲସ୍ ଏ ହେଇଯିବ କ'ଣ ନା ଐ ହେଇଯିବ, ହେଲା। କ'ଣ ହେଇଯିବ ନା ଐକାର ହେଇଯିବ। ଇଏ ହେଉଛି ସ୍ୱର ସନ୍ଧିର ଏକ ଏକ୍ଜାମ୍ପଲ୍। ଆ ପ୍ଲସ୍ ଏ ହେଇଯିବ ଐ। ଯେମିତି ଅ ପ୍ଲସ୍ ଏ ହେବ ଆ, ବା ଆ ପ୍ଲସ୍ ଆ ହେବ ଆ, ହେଲା। ସେମିତି ଆ ପ୍ଲସ୍ ଏ ହେବ ଐ। ତ ସଦା ପ୍ଲସ୍ ଏବ ହେବ କ'ଣ ନା ସଦୈବ। କ'ଣ ହେବ? ସଦୈବ। ଐ ହେଇଗଲା ନା, ସଦୈବ, ସଦା ପ୍ଲସ୍ ଏବ ସଦୈବ, ଐ ହେଇଗଲା। ତାପରେ ଆସିଲା ସେକେଣ୍ଡ କ୍ୱେଶ୍ଚନ୍, କହ ପ୍ଲସ୍ ଚ। ଏଇଟା କ'ଣ କରନ୍ତୁ ଦେଖିବେ ପିଲାମାନେ। କହ, କହର ଏଣ୍ଡିଂ ହେଇଛି ବିସର୍ଗ, ପ୍ଲସ୍ ଚ ହେଇଛି ତୁମର କ'ଣ ନା ଚ କାରନ୍ତ, ଯେଉଁଟା ଗୋଟେ ତୁମର କ'ଣ ବ୍ୟଞ୍ଜନ ବର୍ଣ୍ଣ। ତ ବର୍ତ୍ତମାନ ଦେଖନ୍ତୁ, ବିସର୍ଗ ସନ୍ଧିରେ ହେଉଛି ଏକ୍ଜାମ୍ପଲ୍। ବିସର୍ଗ ପରେ ଯଦି ଚ ଏମିତି ରହୁଛି, ଚ କିମ୍ବା ଛ ଏମିତି ରହୁଛି, ତ କଶ୍ଚ, କଶ୍ଚ ହେଇଯିବ। କ'ଣ ହେଇଯିବ ସେଟା? କଶ୍ଚ। ତ ଏଠି ତୁମର ବିସର୍ଗ ସନ୍ଧିର ଏକ୍ଜାମ୍ପଲ୍ ହେଉଛି, ଇଏ ହେଇଯିବ ଚ ହେଇଯିବ। ତ କଶ୍ଚ, କହ ପ୍ଲସ୍ ଚ କଶ୍ଚ। ବୁଝିପାରିଲେ ଆପଣ? ନେକ୍ସଟ କ୍ୱେଶ୍ଚନ୍ କହିଲେ ତୁମର ପ୍ରତି ପ୍ଲସ୍ ଉବାଚ। ସେମିତି ପ୍ରତିର ଏଣ୍ଡିଂ କ'ଣ ହେଇଛି ଦେଖନ୍ତୁ। ପ୍ରତିର ଏଣ୍ଡିଂ ହେଇଛି ହ୍ରସ୍ୱଇକାର, ପ୍ଲସ୍ ଉବାଚ, ଉବାଚର ଷ୍ଟାର୍ଟିଂ ହେଉଛି ହ୍ରସ୍ୱଉ, ହେଲା। ତ ହ୍ରସ୍ୱଇ ପ୍ଲସ୍ ହ୍ରସ୍ୱଉ, ଇଏ ହେଉଛି ତୁମର ଆସିବ କ'ଣ? ଇଏ ମଧ୍ୟ ସ୍ୱର ସନ୍ଧିର ଗୋଟେ ଏକ୍ଜାମ୍ପଲ୍। ହ୍ରସ୍ୱଇ ପ୍ଲସ୍ ହ୍ରସ୍ୱଉ କ'ଣ ପିଲାମାନେ କୁହନ୍ତୁ? ପ୍ରତି ଉବାଚ, ଇଏ ହେଇଯିବ ତୁମର। ମୁଁ ଦେଖେଇ ଦେଉଛି ଏକ୍ଜାମ୍ପଲ୍, ଆନ୍ସର୍ ମଧ୍ୟ ଦେଖେଇ ଦେଉଛି। ହଁ, ତ ଦେଖେଇ ଦେଉଛି ଆପଣ ଆନ୍ସର୍। ପ୍ରତି ପ୍ଲସ୍ ଉବାଚ, ଇଏ ହେଇଯିବ ପ୍ରତ୍ୟୁବାଚ, ହେଲା। ପ୍ରତ୍ୟୁ ଏମିତି ହେଇଯିବ ବାଚ। କାହିଁକି ପ୍ରତ୍ୟୁବାଚଟା ମୁଁ ବୁଝେଇଦେବି। ଦେଖନ୍ତୁ, ଏଇଠି ଅଛି ତୁମର ପ୍ରତି, ହ୍ରସ୍ୱଇକାର ଅଛି, ଏଇଠି ଅଛି ଉବାଚ। ତ ହ୍ରସ୍ୱଇକାର ପ୍ଲସ୍ ହ୍ରସ୍ୱକାର ସେ ହେଇଯିବ you. କ'ଣ ହେଇଯିବ? You, ପ୍ରତ୍ୟୁ। ତ you ହେଇଯିବ, ଏମିତି ହେଇଯିବ, ହେଲା। ହ୍ରସ୍ୱଇ ପ୍ଲସ୍ ହ୍ରସ୍ୱ ହେଇଯିବ you ହେଇଯିବ, ପ୍ରତ୍ୟୁବାଚ। ମୁଁ ପ୍ରତି ପ୍ଲସ୍ ଇକାର ପ୍ରତ୍ୟକାର, ହେଲା। ମୁଁ ପ୍ରତି ପ୍ଲସ୍ ଉକାର ପ୍ରତ୍ୟୁକାର, କିଛି ବି କହିପାରିବି, ହେଲା। ତ ପ୍ରତି ପ୍ଲସ୍ ଉବାଚ ପ୍ରତ୍ୟୁବାଚ। ନେକ୍ସଟ କହିଲା ତୁମର ତଜ୍ଜଳମ। ତଜ୍ଜଳମକୁ ତୁମେ କ'ଣ କରିବ? ସନ୍ଧି ବିଚ୍ଛେଦ କରିବ। ତଜ୍ଜଳମ, ତଜ୍ଜଳମ ଜରେ ଜ ଅଛି, ହେଲା। ଜରେ ଜ ଅଛି, ଏମିତି ଥିଲେ କ'ଣ ହେବ ନା ତତ୍, ତତ୍ ପ୍ଲସ୍ ଡ୍ୟାସ୍, ତତ୍ ପ୍ଲସ୍ ଜଳମ, ତଜ୍ଜଳମ, ହେଲା। ଗୋଟେ ଶବ୍ଦ ଆପଣଙ୍କୁ ଏଠି ପୁଟ୍ କରିବାକୁ ପଡ଼ିବ। ତତ୍ ପ୍ଲସ୍ ଜଳମ, ତରେ ହଳନ୍ତ ପ୍ଲସ୍ ଜ ହେଇଯିବ, ଜରେ ଜ ହେଇଯିବ, ହେଲା। ତରେ ହଳନ୍ତ ପ୍ଲସ୍ ଜ ହେଇଯିବ ତଜ୍ଜଳମ। ସେମିତି ପ୍ରତି ପ୍ଲସ୍ ଉବାଚ ପ୍ରତ୍ୟୁବାଚ, କହ ପ୍ଲସ୍ ଚ କଶ୍ଚ ଏବଂ ସଦା ପ୍ଲସ୍ ହେବ ସଦୈବ। ତାପରେ ଆସିଲା ଲାଷ୍ଟ କ୍ୱେଶ୍ଚନ୍ କାର୍ଯ୍ୟମିଦମ, ଯେଉଁଟା ସନ୍ଧିର ତୁମର ଲାଷ୍ଟ କ୍ୱେଶ୍ଚନ୍ ଆଜି। କାର୍ଯ୍ୟ ପ୍ଲସ୍ ମିଦମ is equal to. ଆଚ୍ଛା, କାର୍ଯ୍ୟମିଦକୁ ତୁମେ କ'ଣ କରିବ ନା ସନ୍ଧି, ଦେଖନ୍ତୁ, ସନ୍ଧି ବିଧାନ, ସନ୍ଧି ବିଚ୍ଛେଦ, ତାର ମୁଁ ଦୁଇଟା କନସେପ୍ଟ ଅଛି ତାର। ତୁମେ କ'ଣ କରିବ ନା ସନ୍ଧି ବିଚ୍ଛେଦ କରିବ। ଏଠି କାର୍ଯ୍ୟମିଦମ ନା ସନ୍ଧି ବିଚ୍ଛେଦ କରିବ। ତ ଏଠି କ'ଣ ହେବ? ଶବ୍ଦଟା ବସିବ କାର୍ଯ୍ୟ, କାର୍ଯ୍ୟ ପ୍ଲସ୍ କାର୍ଯ୍ୟ ହେବନି, ଏଇଟା କାର୍ଯ୍ୟମ ହେବ। କାହିଁକି ନା ତୁମର ମିଦମ ରହୁଛି, କାର୍ଯ୍ୟମ ପ୍ଲସ୍ ଇଦମ, ତ ମର ହଳନ୍ତ ପ୍ଲସ୍ ଇ ହେଇଯିବ ମି ହେଇଯିବ, ହେଲା। ମରେ ହଳନ୍ତ ପ୍ଲସ୍ ଇ ହେଇଯିବ ମି। ତ କାର୍ଯ୍ୟମିଦମ୍, ତାର ଆନ୍ସର୍ ମଧ୍ୟ ମୁଁ ଦେଖିଦେଇଛି, କାର୍ଯ୍ୟମିଦମ୍ is equal to କାର୍ଯ୍ୟମ୍ ପ୍ଲସ୍ ଇଦମ୍। ତାପରେ ଆସନ୍ତୁ ଦେଖିବା, ଶୁଦ୍ଧେନ ଉତ୍ତରେଣ ଶୂନ୍ୟସ୍ଥାନ ପୂରୟତ। ତାମାନେ ଶୁଦ୍ଧ ଉତ୍ତର ଦ୍ୱାରା ଶୂନ୍ୟ ସ୍ଥାନକୁ ପୂରଣ କର, ଯେଉଁଟାକି ତୁମର ସମାସ ଆସୁଛି। 5 ନମ୍ବର କ୍ୱେଶ୍ଚନ୍। 1 ନମ୍ବର ଦେଇଛି ତୁମର, ଦେଖନ୍ତୁ, ଅସାଧୁ, ହେଲା। ଅସାଧୁ କ'ଣ ମୁଁ କହିଦେଉ, ଦେଖନ୍ତୁ ପିଲାମାନେ। ତ ପିଲାମାନେ, ଏଠି ସେ ପଚାରିଛି ଅସାଧୁରେ ତୁମେ କ'ଣ କରିବ ନା ବ୍ୟାସ ବାକ୍ୟ କରିବ। ମୁଁ ଦେଖିଦେଉଛି ଆନ୍ସର୍। ଅସାଧୁ, ଇଏ ହେଉଛି ତୁମର କ'ଣ ବିଗ୍ରହ, ଇଏ ତୁମର ସମସ୍ତ ପଦ ଦେଇଛି, ଇଏ ହେଉଛି ସମାସ। ସମାସ କ'ଣ କହୁଛି ପିଲାମାନେ? ଇଏ ଗୋଟେ ସମସ୍ତ ପଦ ରହିବ, ଆଉ ଗୋଟେ ରହିବ ବ୍ୟାସ ବାକ୍ୟ, ହେଲା। ମୁଁ ତାକୁ ଭାଙ୍ଗିକି ବ୍ୟାସ ବାକ୍ୟ କରିବି। ତ ଅସାଧୁ, ଅସାଧୁର ବ୍ୟାସ ବାକ୍ୟ ହେବ ନ ସାଧୁ ଅସାଧୁ, ହେଲା। ତାମାନେ ନୁହେଁ ସାଧୁ ଅସାଧୁ। ଇଏ ହେଉଛି ତୁମର ନଞ୍ୟ ତତ୍ପୁରୁଷ ଏକ୍ଜାମ୍ପଲ୍, ନୟ ତତ୍ପୁରୁଷ ସମାସର ଏକ୍ଜାମ୍ପଲ୍, ହେଲା। ନୟ ତତ୍ପୁରୁଷ ତାମାନେ ନିଷେଧ, ଯେଉଁଟାକି ନେଗେଟିଭ୍ ମିନିଂରେ ଆସିବ, ନୁହେଁ ସାଧୁ ଅସାଧୁ, ହେଲା। ତ ଇଏ ହେଉଛି ତାର କ'ଣ ହେବ ନା ବ୍ୟାସ ବାକ୍ୟ ହେବ। 2 ନମ୍ବର ଦେଇଛି ସ୍ୱଭାବେନ ସରଳ, ତାମାନେ ସ୍ୱଭାବରେ ସେ ସରଳ, ହେଲା। ଇଏ ହେଉଛି ପ୍ରକୃତି ଦିବ୍ୟ ତୃତୀୟା ହେଇଛି, ସେ ପିଲାଟି ବେଳୁ ସ୍ୱଭାବରେ ସରଳ। ତ ଇଏ ହେଉଛି ତୁମର କ'ଣ କରୁଛି ନା ବିଗ୍ରହ ବାକ୍ୟ ଦେଇଦେଇଛି, ତୁମକୁ ସମସ୍ତ ପଦ ପଚାରିଛି। ତ ସ୍ୱଭାବେନ ସରଳ କ'ଣ ହେବ ନା ସ୍ୱଭାବ ସରଳ, ସ୍ୱଭାବ ସରଳ। ଇଏ ହେଉଛି ତୁମର ହେବ କ'ଣ ନା ସମସ୍ତ ପଦ, ବୁଝିପାରିଲେ? ଇଏ ହେଉଛି ତୃତୀୟ ତତ୍ପୁରୁଷ ସମାସ। ଫାଷ୍ଟଟା ହେଲା ତୁମର ନୟ ତତ୍ପୁରୁଷ ସମାସ। ଏବେ ଆସନ୍ତୁ ଦେଖିବା ଦିବ୍ୟ ପୁରୁଷ, ତାମାନେ ଦିବ୍ୟ ଅଟନ୍ତି ପୁରୁଷ। ଯେଉଁ ପୁରୁଷ ଦିବ୍ୟ ଅଟନ୍ତି, ତାକୁ ଆମେ କହିବା କ'ଣ ନା ଦିବ୍ୟ ପୁରୁଷ। କ'ଣ କହିବା ନା ଦିବ୍ୟ ପୁରୁଷ। ତ ଇଏ ତୁମର ସମାସ ନାମ, ସରି, ଏଠି ପଚାରିଥିଲା ସମସ୍ତ ପଦ। ତ ସମସ୍ତ ପଦ କ'ଣ ହେବ ନା ଦିବ୍ୟ ପୁରୁଷ, ଯେଉଁଟାକି କର୍ମଧାରୟ ସମାସର ଏକ୍ଜାମ୍ପଲ୍। କାହିଁକି କର୍ମଧାରୟ ପିଲାମାନେ ହେଲା, ନୋଟିସ୍ କରନ୍ତୁ, ମୁଁ ଅଲରେଡ଼ି କହିଥିଲି ସମାସ ଚାପ୍ଟର, ଆପଣମାନେ ପ୍ଲେ ଲିଷ୍ଟରେ ଦେଖିପାରନ୍ତି। ପୁରୁଷ ହେଉଛି ତୁମର ଗୋଟେ ବିଶେଷ୍ୟ ପଦ, ଦିବ୍ୟ ହେଉଛି ଗୋଟେ ବିଶେଷଣ ପଦ। ତ ବିଶେଷଣ ବିଶେଷ ଯେଉଁଠି ମିଶିଥିବ, ସିଏ ହେବ ଗୋଟେ କର୍ମଧାରୟ ସମାସ, ହେଲା। ତ ଏଠି ହେବ କର୍ମଧାରୟ ସମାସର ଏକ୍ଜାମ୍ପଲ୍ ଦିବ୍ୟ ପୁରୁଷ। ଆନ୍ସର ହେବ ତୁମର ସମସ୍ତ ପଦ କ'ଣ ହେବ ନା ଦିବ୍ୟ ପୁରୁଷ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଲା ବର୍ଷା କାଳେ, ତାର ସମାସ ନାମ ପଚାରିଛି। ତାମାନେ ତୁମକୁ ସମାସର ନାମ କହିବ। କିନ୍ତୁ ଆମେ ସମାସ ନାମ କେମିତି କହିବା ନା ଏ ଯେଉଁ ସମସ୍ତ ପଦଟା ଦେଇଛି, ତାକୁ ଆମେ ବିଗ୍ରହ ବାକ୍ୟରେ ଭାଙ୍ଗିବା, ଭାଙ୍ଗିଲେ ଆମେ ସମାସ ନାମ କହିପାରିବା। ତ ମୁଁ କହିବି ବର୍ଷା କାଳ, ମୁଁ କହିବି ବର୍ଷାର କାଳ, ବର୍ଷା କାଳ, ବୁଝିପାରିଲେ? ତାପରେ କାଳେ ଦେଇଛି, ସପ୍ତମୀ ବିଭକ୍ତି ଦେଇଛି, ଆଡ଼୍ କରିଛି। ତ ମୁଁ ଯଦି ବର୍ଷା ଶବ୍ଦ ଯେଉଁଟାକି ଲତା ଶବ୍ଦ ପରି ହେବ, ତାର ଷଷ୍ଠୀ ବିଭକ୍ତି କରିବି। କ'ଣ ହେବ ନା ବର୍ଷାୟାହା, ବର୍ଷାୟାହା କାଳମ ତସ୍ମିନ୍, ହେଲା। ବର୍ଷା କାଳ ହେଲା, ବର୍ଷା ଏହା କାଳ ଇଏ ହେଇଗଲା। ତସ୍ମିନ୍ ଲଗେଇନି ଏଇଥିପାଇଁ ନା କାଳେ ଅଛି, ବର୍ଷାର କାଳ। ତ ଏଇଠି ଯେ ଷଷ୍ଠୀ ବିଭକ୍ତି ହେଇଥିବାରୁ ଏ ସମାସର ନାମ ହେବ ତୁମର ଷଷ୍ଠୀ ତତ୍ପୁରୁଷ ସମାସ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କହିଲା ସାର୍ଥକମ ନାମ ଯସ୍ୟ ସ, ଯାହାର ନାମ ସାର୍ଥକ ନାମ, ସେଟା ତାର ସମାସ ନାମ କ'ଣ? ତ ପ୍ରଥମେ ଆମେ ଦେଖିଦେବା ଏଇ ଯେଉଁ ସାର୍ଥକମ ନାମ ଯସ୍ୟ ସ, ଏଇ ଯେଉଁ ପୁରା ଯେଉଁ ବିଗ୍ରହ ବାକ୍ୟଟି ଦେଇଛି, ତାର ସମସ୍ତ ପଦ କ'ଣ ହେବ? ଏ ସମାସର ସମସ୍ତ ପଦ କ'ଣ ହେବ ନା ସାର୍ଥକମ ନାମ ଯସ୍ୟ ସ ସାର୍ଥକ ନାମ। କ'ଣ ହେବ? ସାର୍ଥକ ନାମ କହିପାରିବେ ବା ନାମ୍ନା କହିପାରିବେ। ନାମ୍ନା ଏଥିପାଇଁ ହେବନି ଯେ ଯସ୍ୟ ସ କହିଛି, ବା ନାମ କୁହନ୍ତୁ। ସାର୍ଥକମ ନାମ ଯସ୍ୟ ସ, ସିଏ ହେବ କ'ଣ ନା ସାର୍ଥକ ନାମ। କ'ଣ ହେବ? ସାର୍ଥକ ନାମ। ଇଏ ହେଉଛି ତୁମର ସମସ୍ତ ପଦ। କିନ୍ତୁ ସମାସ ନାମ କ'ଣ ହେବ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଇଏ। ଯସ୍ୟ ସ, ତସ୍ୟ ସ, ଯସ୍ମିନ୍ ତସ୍ମିନ୍, ଯସ୍ମାତ୍ ତସ୍ମାତ୍, ଏଇ ଟାଇପ୍ର ଯେଉଁଠି ଲାଗିଥିବ ଶେଷକୁ, ତାକୁ ଆମେ କୁହନ୍ତି ବହୁବ୍ରୀହି ସମାସ। କ'ଣ କୁହନ୍ତି? ବହୁବ୍ରୀହି ସମାସ। ପିଲାମାନେ ନୋଟିସ୍ କରିବେ, ବହୁବ୍ରୀହି ସମାସ ଯସ୍ୟ ତସ୍ୟ, ଯସ୍ମିନ୍ ତସ୍ମିନ୍, ଯେନ ତେନ, ହେଲା। ତ ଯସ୍ମୈ ତସ୍ମୈ, ଏଇସବୁ ଯେଉଁଠି ଲାଗିଥିବ, ସେ ବହୁବ୍ରୀହି ସମାସ ହେବ। ଇଏ ଥିଲା ପାଞ୍ଚଟି କ୍ୱେଶ୍ଚନ୍ ସମାସ ଉପରେ, ହେଲା, ଏବଂ ପାଞ୍ଚଟି କ୍ୱେଶ୍ଚନ୍ ତୁମର ସନ୍ଧି ବିଚ୍ଛେଦ ବା ସନ୍ଧି ବିଧାନ ଉପରେ ଥିଲା। ତ ଭାବୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ପିଲାମାନେ। ଇଏ ହେଉଛି ଆନ୍ସର୍, ତୁମକୁ ମୁଁ ଦେଖେଇଦେଇ ଦେଖନ୍ତୁ। ସଦା ପ୍ଲସ୍ ଏବ, ତାର ଆନ୍ସର୍ ହେଇଛି କ'ଣ ନା ସଦୈବ। କହ ପ୍ଲସ୍ ଚ କଶ୍ଚ, ପ୍ରତି ପ୍ଲସ୍ ଉବାଚ ପ୍ରତ୍ୟୁବାଚ, ତଦ୍ଦଳମ ହେବ ତତ୍ ପ୍ଲସ୍ ଜଳମ ତଜ୍ଜଳମ, କାର୍ଯ୍ୟମିଦମ ହେବ କାର୍ଯ୍ୟମ ପ୍ଲସ୍ ଇଦମ କାର୍ଯ୍ୟମିଦମ, ମରେ ହଳନ୍ତ ପ୍ଲସ୍ ଇ ହେଇଯିବ ମି, ହେଲା। ଅସାଧୁ ହେଉଛି ନ ସାଧୁ ଅସାଧୁ, ହେଲା, ତାର ବିଗ୍ରହ ବାକ୍ୟ। ସ୍ୱଭାବେନ ସରଳ ସ୍ୱଭାବ ସରଳ, ଏ ହେଉଛି ତାର ସମସ୍ତ ପଦ। ଦିବ୍ୟ ପୁରୁଷ ଦିବ୍ୟ ପୁରୁଷ, ଇଏ ହେଉଛି କର୍ମଧାରୟ ସମାସ। ବର୍ଷା କାଳେ ଷଷ୍ଠୀ ତତ୍ପୁରୁଷ ସମାସ। ଏବେ ଯେଉଁଟା ମୁଁ କହିଲି ବର୍ଷା ୟାହା କାଳମ ତସ୍ମିନ୍। ସାର୍ଥକମ ନାମ ଯସ୍ୟ ସ, ଇଏ ହେଉଛି ସାର୍ଥକ ନାମ, ଯେଉଁଟାକି ବହୁବ୍ରୀହି ସମାସର ଏକ୍ଜାମ୍ପଲ୍। ତ ଇଏ ଥିଲା ତୁମର ସନ୍ଧି ବିଚ୍ଛେଦ ଏବଂ ସମାସର 10ଟି କ୍ୱେଶ୍ଚନ୍। ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ପିଲାମାନେ ବୁଝିପାରିଥିବେ। ଯଦି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଫୁଲ୍ ଭିଡ଼ିଓ ନେଇ ଆସିବି, ସମାସ ଉପରେ ହଉ କିମ୍ବା ସନ୍ଧି ବିଚ୍ଛେଦ ଉପରେ ହଉ କିମ୍ବା ସନ୍ଧି ବିଧାନ ଉପରେ ହଉ, ହେଲା। ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେମିତି ଲାଗିଲା। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍।
ମଧ୍ୟ ମୋତେ ପର୍ସନାଲି ମେସେଜ୍ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋତେ ଲାଇକ୍ କରିକି ଉତ୍ସାହିତ କରନ୍ତୁ। Thank you all. ଏବଂ ଭିଡ଼ିଓଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ସେୟାର କରିଦିଅନ୍ତୁ। Thank you all, bye bye.